ମୁଁ ଶହୀଦ ନିରଞ୍ଜନ ବେହେରା ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା। ଆଜି ଆସିଥିଲେ, ଆର୍ମି ଡିପାର୍ଟମେଣ୍ଟରୁ ଆସିଥିଲେ ଯେ ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ, ମୋତେ ମାନେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା। ଆଉ ବହୁତ ମାନେ ସାର୍ଟିଫିକେଟ୍ ବି ଆଣିଥିଲେ, ବହୁତ କଥା ବି ମୋତେ ପଚାରିଲେ, ମୋ ଡକୁମେଣ୍ଟ ସବୁ ଦେଖିକି ନେଲେ ସବୁ। ଆଉ ଭଲ ଲାଗିଲା, ଖୁସି ଲାଗିଲା। ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଦେବାର ଠିକ୍ କ'ଣ ଅଛି? ଠିକ୍ ଅଛି, ଏଇ ତ ଆସିକି ମୋତେ ମୋ ବିଷୟରେ ପଚାରିଲେ, ମୋ ପରିବାର କଥା ପଚାରିଲେ, ମୋ କଥା ପଚାରିଲେ, ୟାଠାରୁ ଆଉ ବଡ଼ ଆଉ କ'ଣ ଅଛି ରହିଛି? ଆମର ସେଇ ଯେଉଁ ଶହୀଦ ପୀଠ ପାଖରେ ଯେଉଁଟା ରାସ୍ତା ଠିକ୍ ହେଇନି, ଆଉ ଦ୍ୱିତୀୟତଃ ତାଙ୍କ ପୀଠ ପାଖରେ ସେ ଯେଉଁ ମାନେ ପାର୍କ ହେବା କଥା ଏପର୍ଯ୍ୟନ୍ତ ଠିକ୍ ସେ ହେଇନି। ସେଇଥିପାଇଁ ଟିକେ ମନ ଟିକେ ଦୁଃଖ ହେଉଛି। ଆଉ କହିଦେଇ ତାଙ୍କୁ କହିଛି, ସିଏ ବି କହିଛନ୍ତି ଠିକ୍ ଅଛି, ଆମେ ତାଙ୍କ ଉପରେ ଡିପାର୍ଟମେଣ୍ଟ ସେ ଜଣେଇବେ, କହିବେ। ତ ଏବେ ସିଏ ବି ମନ ଦୁଃଖ କରୁଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କାହିଁକି ଏପର୍ଯ୍ୟନ୍ତ ସେ କାମଟା ହେଇପାରିଲାନି, 25 ବର୍ଷ ହେଇଗଲାଣି, ସେ କାମଟା କାହିଁକି ହେଇନି। ସିଏ ବି ପଚାରୁଥିଲେ, ସିଏ ବି ମନ ଦୁଃଖ କରୁଥିଲେ ଯେ କାହିଁକି ହେଇପାରିଲାନି ଏପର୍ଯ୍ୟନ୍ତ। ଉପର ଲେବୁଲ୍ ଉପରେ ଯାଇ ଆମେ ଜଣେଇବୁ କ'ଣ ପାଇଁ ହେଇନି ଏପର୍ଯ୍ୟନ୍ତ ହେଇନି, 25 ବର୍ଷ ହେଇଗଲା, କ'ଣ ପାଇଁ ଏପର୍ଯ୍ୟନ୍ତ ହେଇନି। ଆଉ ଆସିକି ବହୁତ ମୋତେ ଖୁସି ଲାଗିଲା ଯେ ସେମାନେ ଆସିକି ମୋତେ ବହୁତ କଥା ପଚାରିଲେ, ମୋ ଘର ପରିବାର ବିଷୟରେ ପଚାରିଲେ, ମୋ କଥା ପଚାରିଲେ। ଆଉ 2-3 ଦିନ ହେବ ସେ ମୋତେ ବହୁତ ମାନେ ଫୋନ୍ ଉପରେ ଫୋନ୍ କରି ହେଉଥିଲେ, ଯାଇକି ଆମେ ଘରେ ପହଞ୍ଚିବୁ ଯେ ଏତେ ବାଟରୁ ଆସିଛନ୍ତି, ମାନେ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ କଷ୍ଟରେ ଆସିଛନ୍ତି ସେମାନେ ସବୁ। ସେମାନେ ଆସିକି ମାନେ ଅଟୋରେ ଆସିଛନ୍ତି। ଏଇଠି ମୋତେ ଭାରି ଦୁଃଖ ଲାଗିଲା ଯେ ଆଜି ମାନେ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି, ଆଉ ଆସିକି ଅଟୋରେ ବି ମାନେ ଆସିକି ପହଞ୍ଚିଲେ ଯେ ମୋତେ ବହୁତ ଭଲ ଲାଗିଲା ଅଟୋରେ। ଏଇଟା ଯେଉଁଟା କହୁଛନ୍ତି ସେଇଟା କିଛି ହେଇନି, ଯେଉଁଟା ପାଠାଗାର ହେବା କଥା ସେଇଟା ହେଇନି, ପାର୍କ ହେବା କଥା ହେଇନି, ରାସ୍ତା ବି ଠିକ୍ ନାହିଁ, ରାସ୍ତା ଭାଙ୍ଗିଗଲାଣି, କିନ୍ତୁ ତାଙ୍କ ପାଇଁ କିଛି ହେଇନି। ତାଙ୍କ ବି ଅଛି ବହୁତ ଦିନରୁ, 25 ବର୍ଷ ଠାରୁ ବି ଦାବି ରହି ଆସିଛି। ଏଇ ଯେଉଁ ଜୁଲାଇ 24 ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ବିଷୟରେ ସବୁ ଆପଣମାନେ ଆସନ୍ତି, ଆପଣ ମାର୍ଫତରେ ମୁଁ ସମସ୍ତଙ୍କୁ କହେ, ତ ଆପଣ ମାର୍ଫତରେ ଜରିଆରେ ମୁଁ ସମସ୍ତଙ୍କୁ କହେ ଏଇ ବିଷୟରେ ଯେ କିଛି ମୋର ସେଇ ଲେବୁଲ୍ ଉପରେ କିଛି ହେଇପାରୁନି। କ'ଣ ପାଇଁ କହୁଛନ୍ତି ତ ହଁ ହଁ ମାରୁଛନ୍ତି, ତାଙ୍କ ଉପରେ ଆଉ ମୁଁ କ'ଣ କରିବି? ସେମାନେ ତ କହୁଛନ୍ତି ହଁ କରିଦେବେ, ହଁ କରିଦେବେ, ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି।
हम भारतीय सेना की तरफ से आए हैं कारगिल से। हाँ, तो कारगिल विजय दिवस वर्ष 2025 के उपलक्ष्य में कारगिल में जो भी जवान शहीद हुए थे, उनके घर में आके एक हम प्रशंसा पत्र और एक मोमेंटो भेंट कर रहा है। और जो भी इनके समस्याएं है, कुछ भी है, तो हम उसको नोट करके लेके जा रहे हैं। और उनकी याद में अगर कोई आइटम वो देना चाहता है तो हम उसको ले जाके वहाँ पे कोई मेमोरियल में रखेंगे, जो कि उनके हिस्ट्री वहाँ पे लिखा जाएगा। हम चांदबली आज नायक निरंजन बेहरा के घर आए थे, जो वहाँ कारगिल में तैनात थे 5 पैरा SF में।